ଲାଷ୍ଟ ଆଜି ଯାତ୍ରା। ବିକିର, ଶୁଭମର, ସେ ତା ସାଙ୍ଗ। ଏଇ ସିଆଡ଼େ ଦିଟା କୁଆଡ଼େ ଗଲ? ଖେଳନା ଦେଖିବାକୁ ଗଲେନି। ଯାତ୍ରା ଅଛି ପୁଅ। ଏ ଘାଣ୍ଟିଲେ ସେ ତାକୁ ଦେଇକି ଯାଅ। ଏଇଠି ପଶିବ କି? ଏଇପଟେ ପଶିବ? କୁଆଡ଼େ ଯିବ? କଣ ହେଇଛି? ଶୁଭମର ତା ସାଙ୍ଗ ମିଳିଗଲା, ସେ ବୁଲୁ। କ୍ୟାମେରାଟା ବହୁତ ଖେସରା ଦେଖାଯାଉଛି। ଦେଖ ଦେଖ, ଲୁଚିକି ପଳେଇଲା ପିଲାଟା, ଲୁଚିକି ପଳଉଛି। ପୁଅ କ'ଣ ପୁରା ପାରି ଦେଇକି ପୁରା ଜାରା ଖାରା କରିଦେଇଛି ପୁରା, ଯା ପାରିକି ତ ପୁରା ରଖିଦେଇଛନ୍ତି।
କୋଉଠି ପାରିବା?
ସିଏ ତ ପାରିକି ପୁରା କ'ଣ
ଏତିକି ପାରିବା ନାହିଁ, ଏତିକି ନ ସେତିକି ପାରିବା ନାହିଁ।
ହୁଁ, କୋଉଠି ଆମର କାହିଁ ଛପ ନା?
ଛପ ବା।
ଆଜି ଆମେ ତଳେ ଟିକେ ବସିବୁ, ଗାଁର ଟିକେ ଏକ୍ସପିରିଏନ୍ସ ନେବୁ ନା ପୁଅ। ଯାତ୍ରାରେ ଆସି ନିଜ ଗାଁ ଯାତ୍ରା ଯଦି ତଳେ ନ ବସିବ, ଆଉ ସେ ଯାତ୍ରାର ମଜା କ'ଣ ନା ପୁଅ? ତଳେ ବସିବ ଟିକେ, ସେ ଯେଉଁ ଭଳିଆ ଗାଁର ଯେଉଁ ଚାର୍ମ, ତଳେ ବସିଲେ ହିଁ ଗାଁ ପିଲା ହିଁ ଜାଣିପାରିବ ତଳରେ କ'ଣ ଚାର୍ମ ଅଛି ନା। ଆଉ ଟିକେଟରେ କ'ଣ ବସିବ?
ଦେଖ ସାଥୀ ଗୁରା।
ସାଥୀ ଏ ସବୁ କାହା ପାରିଲ ବେ? ପୁରା ଯିଏ ପୁରା ପକେଇକି ରଖିଛନ୍ତି, ପୁରା ଉଠଉନାହାନ୍ତି। ଯାଉନୁ ଟିକେ, ମୁଁ ତୋ ଫଟୋ ଉଠୁ ଠିଆ। ତାପରେ ମୋର ଆଇଛି ବୁଲିବାକୁ। ଆଜି ଲାଷ୍ଟ ଅଛି, ମୁଁ ଜମା ଆସିନି ଆଜି। ଆଜି ଆସି ଯାତ୍ରା ଆସିବା, ତଳେ ବସିବା। କ'ଣ ହେଲା? ଏକ ଜାପଟା ମାରିବି କୋଉଠି ପଇଲା ପଇଲା କେତେବେଳେ।
Rainbow tiger.
ହେଲା?
Rainbow tiger.
ପୁଅ ଶୁଣ, ଏ ଦିଅ ତୋର ଗୋଟେ, ତୋର ଶୁଭମର ଫାଳେ ଫାଳେ ଖାଇଦିଅ। ନାଇଁ, ଥଣ୍ଡା କଣ ଦେଇ ଜାପଟା ଦେବି ନେ ବେଟା, ଦେଲେ ନା, ଆଉ ଗୋଟେ ଦିଅ। ଜମା ଦେ ନା, ଜମା ଦେ ନା। ଜମା ଦେ ନା, ଜମା ଥଣ୍ଡା ଦେ ନା। ତୋର। ତୁ ଖାଉନି ଇଏକୁ ଚାଉମିନ? ଚାଉମିନ ଖାଉନୁ? ଖାଇବୁନି? ଆଜି ଆଇଁଷ ତ ଆଇଁଷ ନୁହଁ, ତାହେଲେ ସାଧା।
ସାଧା।
ନା କ'ଣ ତାତିଛି ବାଗେଇକି ଧୀରେ ଧୀରେ। ସୋମବାର ମୁଁ ଖାଇବି ନାହିଁ। ନାଇଁ, ମୁଁ ସୋମବାର ଖାଏ ନାହିଁ। ପଳେଇଗଲା ଦୀପା ପାଇଁ, ବୋଉ ପାଇଁ ହେବନି। ତୋର ବାଦାମ ଆଉ ମିଶାମିଶି ଆଉ କଟଲେଟ୍, ଲଙ୍କା ଚପ। ଇଏ 50, 100, ଇଏ ତାର ଏକାକି ଚଲେଇଦେଲା ପାଲା। ମୋର 250 ଟଙ୍କା, 5 ମିନିଟ୍ ଭିତରେ 250 ଟଙ୍କା ମୋର ଖର୍ଚ୍ଚ କରିଦେଲେ।
ମୋର ଏଇଟା, ଆରେ ମୋର।
ଏକ ଭାଇଚାରାର ଗାଁ।
ନିଶ୍ଚିତ ଏହା ଏକ ଭାଇଚାରା ଗାଁ। ଆଜି ବି ମଧ୍ୟ ଖୁସି ଲାଗୁଛି, ଉଚ୍ଚ ନୀଚ ଭେଦଭାବ ଏ ଗାଁରେ ନାହିଁ।
ଭୌଗୋଳିକ ଅବସ୍ଥିତି ଅନୁସାରେ ସିଦ୍ଧେଶ୍ୱରପୁର, କମାପୁର ଦୁଇଟି ଗ୍ରାମ ଥିଲା। ସିଦ୍ଧେଶ୍ୱରପୁର ଗ୍ରାମ ମଝିରେ କଟକ ପାରାଦୀପ ରେଳ ରାସ୍ତା ଯାଇ।
ସିଦ୍ଧେଶ୍ୱର ଗ୍ରାମକୁ ଦୁଇ ଭାଗରେ ବିଭକ୍ତ କରିଦେଲା।
ଏଇ ଗୋଟେ ଏଇ ସିନ୍ଟା ଏଇ ସିନ୍ଟା କହୁଥିଲୁ।
ରେଳ ରାସ୍ତାର ଦକ୍ଷିଣ ସିଦ୍ଧେଶ୍ୱରପୁର ଗୋଟାଏ ଭାଗ, ଉତ୍ତର ପଟେ ରହିଲା ଗୋଟାଏ ଭାଗ।
ଏଇଠି ବସିଲେ ଦେଖାଯିବ।
ଏବଂ କମାପୁର ଗାଁର ମଧ୍ୟ ଅବସ୍ଥା ସେଇଭଳି ହେଇଯାଇଛି। କଟକ ପାରାଦୀପ ସଡ଼କ କଲାବେଳେ କମାପୁର ଗ୍ରାମକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରିଦେଲା।
ଏ ଆଗରେ ପାରିବା?
ସେ ସଡ଼କର ଦକ୍ଷିଣ ପଟେ ରହିଲା ଗୋଟେ କମାପୁର ଗୋଟେ ପାର୍ଟ, ଗୋଟେ ପାର୍ଟ।
ଏପଟେ ଦେଖିଲେ ଗୋଟେ ଫାଙ୍କା ଅଛି।
ପରିବର୍ତ୍ତିତ ପରିସ୍ଥିତିରେ ରେଳ ରାସ୍ତାର ଉତ୍ତର ସିଦ୍ଧେଶ୍ୱରପୁର ଗ୍ରାମ କଟକ ତାଳମନ୍ଦା କେନାଲର ଦକ୍ଷିଣ ପଟରେ ଥିବା ଗ୍ରାମ, ଏ ଦୁଇଟି ଗ୍ରାମର ବାସିନ୍ଦାମାନେ ବିଗତ ବର୍ଷ ଧରି ଭାଇଚାରାରେ ଚଳି ଆସୁଛନ୍ତି।
ବିକେ ଏଠି ଦେଖାଯାଉ ନାହିଁ। ଦେଖାଯାଉନି ସେଠି। ସେଠି ଦେଖାଯାଉନି। କି ଦେଖାଯାଉନି? ନହେଲେ ଆଗକୁ ପରେ, ଆଗକୁ ପକା।
ପିଲାଦିନର କଥା କହିଲେ ବହୁତ ଦୁଃଖ ଲାଗେ। ଗାଁରେ ଚଳିବା ପାଇଁ କି ବହୁତ କଷ୍ଟରେ ଆମେ ଚଳୁଥିଲୁ। ଗାଁ ଭିତରକୁ ପଶିହବନି, ବିଶେଷ କରି ବୈଶାଖ ଭିତରକୁ ତ ପଶିହବ ନାହିଁ ଯେତିକି ଆଜି।
ପାଲରେ ବସିଗଲୁ, ଆମ ପାଖରେ ଷଣ୍ଢ ବଇଛି। ଷଣ୍ଢ ଦେଖ, ସେଠି ଦେଖ।
ବହୁତ ମହାନ ବ୍ୟକ୍ତିତ୍ୱ ଜନ୍ମଲାଭ କରିଛନ୍ତି। ମାନେ ଅପୂର୍ବ ମନ।
ଗାଁ ମାଟି ତ ନିଶ୍ଚିତ ମା। ଗାଁ କହିଲେ ମା। ଆଉ ଗାଁ ଛାଡ଼ିକି ମୁଁ ତ ମୋର ବ୍ୟକ୍ତିଗତ କଥା କହୁଛି, ମୁଁ ତ ଦିନ ଗୋଟାଏ ବି ଆଜି ପର୍ଯ୍ୟନ୍ତ କୋଉଠି ବାହାରେ ରୁହେନି।
ଧନ୍ୟବାଦ।
ଶେଷରେ ଆଶା ଏହା କି ଜନ୍ମ ଦେଇଛି ଏଇ ମାଟି।
ହଁ ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରଣାମ ସେଇ ପରମପିତା ପରମାତ୍ମା ଶିବ ବାବାକୁ, ଯିଏ ଏ ସୃଷ୍ଟି ରଚନା କରିଥିଲେ।
ଆଉ ମୋର ଦ୍ୱିତୀୟ ପ୍ରଣାମ ଜଣାଉଛି ସମସ୍ତ ପିତାମାତାଙ୍କୁ, ସେମାନେ ଆମକୁ ଜନ୍ମ ଦେଇଛନ୍ତି।
ଆଉ ମୋର ତୃତୀୟ ପ୍ରଣାମ ହେଲା ଏ ହଲ୍ ଭିତରେ ଥିବା ସମସ୍ତ ଗୁରୁଜନ ମାନଙ୍କୁ, ଯିଏ ଆମକୁ ବୁଦ୍ଧି ଜ୍ଞାନ ଦେଇ ଏ ସମାଜ
ବେଦୀରେ ବସିଲା ପରେ ତମ ଲୁହ ଝରି ପଡ଼େ, ମୁଁ ହସୁଥିବି ପ୍ରିୟା, ତମେ ଦେଖିବ ଶ୍ରାବଣୀ, ଶ୍ରାବଣୀ। ବାହାଘରକୁ ମତେ ଡାକିବ, ତମ ବାହାଘରକୁ ମତେ ଡାକିବ।
ଦିବାନା ହେଲା। ବିଲିଭ କରିଲୋ, ମାନି ଜାଲୋ, ତୋର ଲାଗି ମୁଇଁ ପାଗଲା। ଏବେ ବି ଦିଲର ତାଜମହଲ ତି ତତେ ମୁମତାଜ ବନାବାଇ ଦେଶୀ ପିଲା ଯିବା। Ready, 1, 2, 3, go! ମୋর ଦିଲ কি রানী, তো লাগি ମୋর ଦିଲ ଦିୱାନା ହେଲା। ଦେଖିଲା ଦିନୁ ମୋর ଦିଲ কি ରାନୀ, ତୋ ଲାଗି ମୋর ଦିଲ ଦିୱାନା ହେଲା। ବିଲିଭ କରିଲୋ, ମାନି। କୋଉଠି ଦେଖିଛ କିଏ ସୁନାର ହରିଣୀ? ମାୟାରେ ପଡ଼ିଲେ ଦେଖ ସୀତା ଠାକୁରାଣୀ। ରାମଙ୍କୁ କହିଲେ ନିଜ ଅଭିଳାଷ।
ଟିକେ ମାରିଦବା। ଏଇଟା ଦଉନ, ଗୋଟେ ଦିଅ। ହଁ, କ'ଣ ହେଇଛି? ଇକି ବାସ ଭିତରେ ବା। ଏ ନାଇଁ, କାଇଁ ଇକି ନାଇଁ, ଏଠୁ ଆଏ ଚା ପିଇବ? ନାଇଁ, ସେ ପିଇବ ନା, ତମେ ପିଅ।
ତତେ ବାହା ହେଲେ ମତେ ମଦ ପିଇବାକୁ ମିଳିବ।
ବର୍ତ୍ତମାନ ଚା ପାଟି ଟିକେ କରିଦେବା, ତାପରେ ଯିବା। ଦେଖାଉନି ନା, ଅନ୍ଧାର ଦେଖାଉଛି ନା?
ପ୍ରତ୍ୟେକ ରାତିରେ ମୁଁ ମଞ୍ଚରେ ଅଭିନୟ କରେ। ପ୍ରତ୍ୟେକ ରାତିରେ।
ଆଣ, କମ ଦଉଛି ଅଛି। ଆରେ ଚେଞ୍ଜ ନାହିଁ। ନାଇଁ, କ'ଣ ଅଛି ତ କହୁନ? ହଁ, ଚକୋବାର ଅଛି।
ଚକୋବାର ଗୋଟେ।
ଗୋଟେ ଚକୋବାର ଏଇଟା ରଖ। ଗୋଟେ ଚକୋବାର ମନେ ଯାଉ, ଚକୋବାର ଖାଇବେ। ହଁ, ଏ ଶୀତ ପାଗରେ ମୋ ଦେହ ଖରାପ, ଆଇସ୍କ୍ରିମ୍ ନ ଖାଇଲେ ହେବନି। ବର୍ତ୍ତମାନ ଗେଟ୍ ଆମ ସବୁ ଭଙ୍ଗା ଭଙ୍ଗି ସରିଲାଣି, ଚାଲିଛି।
ଖାଅ ଚକୋବାର। ବର୍ତ୍ତମାନ ମନ ବାବୁର ଫରମାଇଶରେ ରାତି 2ଟାରେ ଆଇସ୍କ୍ରିମ୍। ଯାହା ଥଣ୍ଡା ହବ, ମେଡ଼ିସିନ ଆଣିଦେବ।
କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ସ୍ୱାତିକି ଯେତେ ପଚାରିଲେ ବି ସେ ତା ପ୍ରେମିକର ନାଁ କହୁନି। ଆମେ କେମିତି ଜାଣିବା ସ୍ୱାତି କାହାକୁ ଭଲ ପାଉଛି?
ଏ ସ୍ୱାତି, କହ, ସେ ପିଲା କିଏ? ଆରେ ତା ନାଁ କଣ କହ। ଦରକାର ପଡ଼ିଲେ ତା ଗୋଡ଼ ତଳେ ପଡ଼ି ତୋ ସାଙ୍ଗରେ ବାହାଘର।
ଏ ଶୁଣ, ତମର ସମସ୍ତେ ସେ ବେଦୀ ପାଖକୁ ଯାଇପାର, ହେଲେ ମତେ ବେଦୀ ପାଖକୁ ଯିବା ପାଇଁ କେହି ବାଧ୍ୟ କରିବନି। ଆହୁରି ବି ଶୁଣ, ସ୍ୱାତି ଘରୁ ଗଲା ପରେ ପୁଣି ଯଦି ଏ ଘରକୁ ଆସେ, ତାହେଲେ ସେଦିନ ତମେ ମାନେ ସମସ୍ତେ ମୋ ମଲା ମୁହଁ ଦେଖିବ।
ବାପା କାହିଁକି ଏମିତି ନିଷ୍ପତ୍ତି ନେଉଛ, ଟିକେ ବୁଝିବା ପାଇଁ ଚେଷ୍ଟା କର।
ଥାଉ ଭାଇ, ଥାଉ। ତୋ ବାପାଙ୍କୁ ବୁଝାନା। ମୋ ପାଇଁ ମୋ ବାପା କଷ୍ଟ ପାଇବେ, ମୁଁ ସେ କଥା ସହିପାରିବିନି। ମୁଁ ଆଜି ଏ ଘର ଛାଡ଼ି ଚାଲି ଯାଉଛି।
ଏଇ ସ୍ୱାତି।
ଜାଣିନି ମୋ ଭାଗ୍ୟରେ ସୁଖ ଅଛି କି।